ଭୁବନେଶ୍ୱର ସ୍ଥିତ ବିଏମ୍ସି ହେଡ୍ ଅଫିସଠାରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ବିଭିନ୍ନ ବିଭାଗ ଯେପରିକି orthopaedic, surgery, dermatology, medicine, ophthalmology, ENT ଏବଂ ଡେଣ୍ଟାଲ ଆଦି ବିଭାଗର ସୁଦକ୍ଷ ଚିକିତ୍ସାବିତ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏଥିରେ 21 ଜଣ ସୁଦକ୍ଷ ଡକ୍ଟର, 14 ଜଣ ନର୍ସ, 2 ଜଣ ଇସିଜି ଟେକ୍ନିସିଆନ୍, 2 ଜଣ ଲ୍ୟାବ୍ ଟେକ୍ନିସିଆନ୍, 6 ଜଣ ଫାର୍ମାସିଷ୍ଟ ଏବଂ ଆଲାଏଡ୍ ସାଇନ୍ସର 15 ଜଣ ବିଦ୍ୟାର୍ଥୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦାନ କରି ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ଜଟଣୀ ବିଧାୟକ ସୁର ରାଉତରାୟ ଉପସ୍ଥିତ ରହି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଏଭଳି କାର୍ଯ୍ୟକୁ ନେଇ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଚେୟାରମ୍ୟାନ୍ ତିରୁପତି ପାଣିଗ୍ରାହୀକି ଧନ୍ୟବାଦ। ବୁଲି ବୁଲିକି ହେଲ୍ଥ କ୍ୟାମ୍ପ କରୁଛନ୍ତି। ଖାଲି ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ନୁହଁ, ଚନ୍ଦକାରେ କରିଥିଲେ, ଜଟଣୀରେ କରିଥିଲେ, ଜାମୁକୋଳିରେ କରିଥିଲେ, ପାଞ୍ଚଗାଁରେ କରିଥିଲେ, ଚାରିଆଡ଼େ ବୁଲି ବାଲିପାଟଣାରେ କରିଥିଲେ, ଖୋର୍ଦ୍ଧାରେ କରିଥିଲେ। ଯାହା ହଉ, ଗୋଟେ ପୁଣ୍ୟ କାମ ସେ କରୁଛନ୍ତି। ବହୁତ ସ୍ପେଶାଲିଟି ଆଣି, ଷ୍ଟାଫ୍ ଆଣି, ନାନା ପ୍ରକାର ଟେଷ୍ଟ କରି, ମେଡ଼ିସିନ ମାଗଣାରେ ଦେଇ ଏ ଯେଉଁ ଜନହିତକର କାମ କରୁଛନ୍ତି, ତିରୁପତି ପାଣିଗ୍ରାହୀ ଅଲ୍ ଷ୍ଟାଫ୍ଙ୍କୁ ଧନ୍ୟବାଦ।
ଏହି ଶିବିରରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ, ଉପନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ, ମାର୍କେଟିଂ ଭାଇସ୍ ପ୍ରେସିଡେଣ୍ଟ ମନୋଜ କୁମାର ଦାସ, ସିଓଓ ଜ୍ୟୋତିର୍ମୟ ପଣ୍ଡା ଉପସ୍ଥିତ ଥିଲେ। ଏହି ଶିବିରରେ ଭୁବନେଶ୍ୱର ମହାନଗର ନିଗମର 1500ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ଜଣାଯାଇଛି।
ବହୁତ ଖୁସିର କଥା। ବହୁତ ଦିନର ଏଇଟା ସ୍ୱପ୍ନ ଥିଲା ଯେ ବିଏମ୍ସିର ପ୍ରତ୍ୟେକ କର୍ମଚାରୀଙ୍କର ମେଡ଼ିକାଲ ଚେକଅପ୍ ହଉ, ସେମାନେ ସୁସ୍ଥ ରୁହନ୍ତୁ। ଗୋଟେ ଆମେ ସ୍କୋପ୍ ବି ଖୋଜୁଥିଲୁ। ଲାଷ୍ଟ ଟାଇମ୍ ମଧ୍ୟ ଆମେ ଗୋଟେ ହେଲ୍ଥ ଚେକଅପ୍ କରିଥିଲୁ, ଗୋଟେ ବ୍ଲଡ଼ ବ୍ୟାଙ୍କର ଏଇଠି ଗୋଟେ କ୍ୟାମ୍ପ ମଧ୍ୟ କରିକି ବ୍ଲଡ଼ ଡୋନେସନ୍ ମଧ୍ୟ କରାଯାଇଥିଲା। ଆଉ ଆଜି ହାଇଟେକ୍ କଲେଜ, ଯେଉଁ ମେଡ଼ିକାଲ କଲେଜ ରହିଛି, ତାଙ୍କର କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି, ସ୍ପେଶାଲି ତିରୁପତି ପାଣିଗ୍ରାହୀଙ୍କୁ, ଯିଏକି ଚେୟାରମ୍ୟାନ୍ ଅଛନ୍ତି। ତାଙ୍କର ଗୋଟେ ବହୁତ ବଡ଼ ମାନେ ଉଦ୍ୟମ ଥିଲା ଯେ ବିଏମ୍ସି ସହିତ ମିଶିକି ଏଇ ଯେଉଁ ହେଲ୍ଥ କ୍ୟାମ୍ପ କରିବା ପାଇଁ। ଆଜି ସେଇଟା ସକ୍ସେସ୍ ହେଇଛି। ଆଉ ସୁନ୍ଦର ଭାବରେ ଆଖି କୁହନ୍ତୁ, ଡେଣ୍ଟାଲ କଥା କୁହନ୍ତୁ, ଗାଇନିକ୍ କଥା କୁହନ୍ତୁ, ଇସିଜି ପାଖରୁ ଆରମ୍ଭ କରିକି ସମସ୍ତ ଡିପାର୍ଟମେଣ୍ଟ ଏବଂ ସମସ୍ତ ସ୍ପେଶାଲିଷ୍ଟ, ଏଠି ଅର୍ଥୋପେଡ଼ିକ୍ସ ମେଡ଼ିସିନର ସ୍ପେଶାଲିଷ୍ଟ ମଧ୍ୟ ଆସିଛନ୍ତି। ସବୁ ସ୍ପେଶାଲିଷ୍ଟ ଏଠିକି ଆସିଛନ୍ତି। ଗୋଟେ ଚେକଅପ୍ ହେଉଛି। ଏବେ ସୁଦ୍ଧା ପାଖାପାଖି 100 ଯେଉଁ ଆମ କର୍ମଚାରୀ, ସେମାନେ ଚେକଅପ୍ କରିସାରିଲେଣି। ଆଉ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏବେ ମେଡ଼ିସିନ ଦେବା ସହିତ ମାଗଣା, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ହାୟର କାହାର ଟ୍ରିଟମେଣ୍ଟ ଦରକାର ପଡ଼ିବ ମଧ୍ୟ ସେମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ କଥା ଦେଇଛନ୍ତି ଯେ ସେମାନେ ଗୋଟେ ରିବେଟ୍ରେ ସେମାନଙ୍କ ଟ୍ରିଟମେଣ୍ଟକୁ ମଧ୍ୟ ସେମାନେ ସେଠି ଆକ୍ସେପ୍ଟ କରିବେ। ଆଉ ତା ସହିତ ଗୋଟେ ମୁଁ ଧନ୍ୟବାଦ ଦେବି କର୍ତ୍ତୃପକ୍ଷଙ୍କୁ ମେଡ଼ିକାଲ କଲେଜର ଯେ ସିଏ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଯେ ବିଏମ୍ସିର ପ୍ରତ୍ୟେକ କର୍ମଚାରୀ, କର୍ପୋରେଟର ଭାଇ ଭଉଣୀ, ମୋର ଅଫିସର ଯେତେ ଅଛନ୍ତି, ସମସ୍ତଙ୍କ ପାଇଁ ଯେ ଗୋଟେ ହେଲ୍ଥ କାର୍ଡ଼ ରହିବ, ଯେଉଁ ହେଲ୍ଥ କାର୍ଡ଼ରେ କି ସମସ୍ତେ ଗୋଟେ ରିବେଟ୍ ପାଇବେ ଯଦି ହାଇଟେକ୍ ମେଡ଼ିକାଲ କଲେଜକୁ ସେମାନେ ଆସନ୍ତି। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଏମ୍ସିର ସମସ୍ତ ଅଫିସର, ସମସ୍ତ କର୍ମଚାରୀ, ମୋର କର୍ପୋରେଟର ଭାଇ ଭଉଣୀ, କାରଣ ସମସ୍ତଙ୍କ ଉଦ୍ୟମରେ ଏଇଟା ହେଇଛି। ଆଉ special thanks to hi tech medical କଲେଜର ସମସ୍ତ କର୍ତ୍ତୃପକ୍ଷ, ଯେଉଁମାନେ ୟାକୁ ଏତେ ସୁନ୍ଦର ଭାବରେ ଆଜି କରୁଛନ୍ତି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ 4 ଦିନରେ ଡିଭାଇଡ଼ ହେଇଛି। ଆଜି ପ୍ରଥମ ଦିନ ବିଏମ୍ସି ଅଫିସରେ ଆମେ ବର୍ତ୍ତମାନ ଅଛୁ। ଏଇଠି ବିଏମ୍ସି କର୍ତ୍ତୃପକ୍ଷଙ୍କର ସହଯୋଗରୁ ଆମେ ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ମାନଙ୍କର ଆଜି ଚେକଅପ୍ ହେଉଛି, ହେଲ୍ଥ ଚେକଅପ୍। ଏଥିରେ ଆମେ ଚାରିଟା ପାଞ୍ଚଟା ଡିପାର୍ଟମେଣ୍ଟ ଆଣିଛୁ ଆଉ ମେଡ଼ିସିନ ଫ୍ରିରେ ଦେଉଛୁ। ଏଥିରେ ଆମେ ଗୋଟେ ମୋବାଇଲ ଭ୍ୟାନ୍ ବି ଆଣିଛୁ, ଯେଥିରେ ଆଇ ଆଉ ଡେଣ୍ଟାଲର ଚେକଅପ୍ ହେଇପାରିବ। ଏମିତି ଆମେ 4 ଦିନିଆ ପ୍ରୋଗ୍ରାମ ଏଇଟା। ପ୍ରଥମ ଦିନ। ଆଉ 3 ଦିନ ଯେତିକି ଆମର ୱାର୍କର ଅଛନ୍ତି, କ୍ଲିନିଂ ୱାର୍କର ଯେତିକି ଅଛନ୍ତି, 6000 ଲୋକ, ଡିଫରେଣ୍ଟ ଏରିଆରେ ଆମେ ତାଙ୍କର ହେଲ୍ଥ କ୍ୟାମ୍ପ କରିବା ପାଇଁ ଯାଉଛୁ। ଆଜି ଆମେ ତ ପାଖାପାଖି 2000 ଲୋକଙ୍କ ପାଇଁ ପ୍ରିପେୟାର ହେଇକି ଆସିଛୁ। ଅଲମୋଷ୍ଟ ବର୍ତ୍ତମାନ 1000 ଲୋକ ହେଇଗଲେଣି। ଆଉ ରେଷ୍ଟ ସନ୍ଧ୍ୟା 6ଟା ଯାଏଁ ପ୍ରୋଗ୍ରାମ ଚାଲିବ। ତ ଆଶା କରୁଛି 1000 ଲୋକ ଚେକଅପ୍ କରିବେ। ଆଜି ପାଇଁ ଭୁବନେଶ୍ୱର ପାଇଁ ଆମେ ସୀମିତ ଅଛି, ଚାରିଟା ଏରିଆରେ 6000 ଯେତିକି କ୍ଲିନିଂ ୱାର୍କର ଅଛନ୍ତି ତାଙ୍କ ପାଇଁ। ତାପରେ ଯଦି ବିଏମ୍ସି ଆମକୁ ସହଯୋଗ କହିବ, ଆମେ ଫର୍ଦର ତାକୁ ଅନ୍ୟ ଏରିଆକୁ ନେବୁ।
ମାନେ ଗୋଟେ ସିଷ୍ଟମେଟିକ୍ ୱେରେ ସବୁ ସ୍ପେଶାଲିଷ୍ଟ ମାନେ ଗୋଟେ ଜାଗାରେ ଏକାଠି ହେଇଛନ୍ତି, ତ ଆମକୁ ସେଇଟା ସୁବିଧା ହେଲା ଯେ ଆମେ ନିଜ ଜରୁରତ ଅନୁସାରେ ସବୁ ଜାଗାରେ ଦେଖେଇ ପାରିଲୁ। ସେଥିପାଇଁ କି ମେୟର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ଏଇ କ୍ୟାମ୍ପ ଆରେଞ୍ଜ କରିଛନ୍ତି, ସବୁ ଷ୍ଟାଫ୍ ମାନଙ୍କ ପାଇଁ ବହୁତ ସୁବିଧା ହେଲା। ଏଥିପାଇଁ ବିଏମ୍ସିରେ ପ୍ରାୟତଃ 300 ଉପରେ ଷ୍ଟାଫ୍ ଅଛନ୍ତି, ତ ସମସ୍ତଙ୍କ ପାଇଁକି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଏଇଟା ଗୋଟେ। ତା ସହିତ ମେଡ଼ିସିନ ବି ଦେଉଛନ୍ତି, ତ ସେଇଟା ବି ଗୋଟେ ବହୁତ ଭଲ ଜିନିଷ।
ନମସ୍କାର, ମୁଁ ଦିବ୍ୟାଂଶୀ ଜେନା। ନିହାତି ଭାବରେ Hi-tech Medical College and Mayor ମ୍ୟାଡ଼ାମଙ୍କର ମିଳିତ ଏରିଆ ଆମର ବିଏମ୍ସି ସତ୍ୟନଗର ସ୍ଥିତ ବିଏମ୍ସି ଅଫିସରେ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ସବୁ ବିଏମ୍ସି କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବହୁତ ସ୍ୱାଗତ ଯୋଗ୍ୟ ଜିନିଷ, ଯେଉଁଥିରେ କି ଆମ ଷ୍ଟାଫ୍ମାନଙ୍କ ପାଇଁ ଏତେ ସୁବିଧା ମିଳିଛି। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ହଉ, ଡର୍ମାଟୋଲୋଜି, ସବୁ ଡିପାର୍ଟମେଣ୍ଟ ପାଇଁକି ଆଣ୍ଡ ସବୁ କିଛି ସୁବିଧା ଆମେ ପାଇପାରୁଛୁ। ନିହାତି ଭାବରେ ମୁଁ ବି ନିଜେ ଯେହେତୁ ମୋର ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟ ଆଉ ଡର୍ମାଟୋଲୋଜି ଡିପାର୍ଟମେଣ୍ଟରେ ମୁଁ ଚେକଅପ୍ କରିଛି, ଆଉ ଷ୍ଟାଫ୍ ମାନେ ବି ବହୁତ ମାନେ ଭଲ ଆଉ ଆମେ ବହୁତ ଖୁସି ଅଛୁ ଏଇ ପ୍ରୟାସ ପାଇଁକି। Thank you BMC ର Commissioner ma'am, sorry, Commissioner sir and Mayor ma'am and also Hi-Tech Medical College and ହସ୍ପିଟାଲକୁ ବହୁତ ବହୁତ ଧନ୍ୟବାଦ ଏଇ ଏତେ ବଡ଼ ଅନୁଷ୍ଠାନ କରିଥିବାରୁ।
Bureau report, HMTV Odia.